ରିଆମାଳ ବ୍ଲକ ସ୍ତରୀୟ ମୋ ପିଲା ସ୍କୁଲ ଯିବି ଅଭିଯାନର ଶୁଭାରମ୍ଭ ହୋଇଛି। ଦେବଗଡ଼ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ରିଆମାଳ ବିଡିଓ ଦିବ୍ୟଶଙ୍କର ଜୟପୁରିଆ ଓ ବ୍ଲକ ଶିକ୍ଷା ଅଧିକାରୀ ବିନୋଦ ସିଂ ସବୁଜ ରଙ୍ଗ ପତାକା ଦେଖାଇବା ପରେ ଗଡ଼ିଥିଲା ଶିକ୍ଷାରଥ। କାର୍ଯ୍ୟକ୍ରମରେ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଜନସଚେତନତା କରିଥିଲେ।
ଅଭିନବ ପ୍ରୟାସ ଅଛି ଜିଲ୍ଲା ପ୍ରଶାସନର। ତେଣୁ ଅନରେବୁଲ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ତେଣୁ ଟୋଟାଲ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ, କାରଣ ଆଜି ମୋ ପିଲା ସ୍କୁଲ ଯିବ କାର୍ଯ୍ୟକ୍ରମ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ସବୁ ବିଦ୍ୟାଳୟରେ 100% ଉପସ୍ଥାପନ ଆମର ପିଲା ରହିବେ ଏବଂ ତା ସହିତ ଯେମିତି ଜିରୋ ଡ୍ରପ୍ ଆଉଟ୍ ରହିବ ପୁରା ବ୍ଲକ ଏବଂ ଡିଷ୍ଟ୍ରିକ୍ଟରେ, ତେଣୁ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆହେଉଛି ଏବଂ ସେଥିପାଇଁ ପବ୍ଲିକ ଆୱାରନେସ୍ କାର୍ଯ୍ୟକ୍ରମ ହେଉଛି।
ବ୍ଲକ ସ୍ତରୀୟ ଆମର ଏଇ ଶିକ୍ଷାରଥ ଆଜି ଆରମ୍ଭ କରୁଛୁ। ଏହାର ଆଭିମୁଖ୍ୟ ହେଉଛି ଆମର କଲେକ୍ଟର ସାର୍ଙ୍କର ଏଇଟା ଅଭିନବ ପ୍ରୟାସ କି ସ୍କୁଲ ମାନଙ୍କରେ 100% ଆଟେଣ୍ଡାନ୍ସ ରହିବ ଆଣ୍ଡ ଜିରୋ ଡ୍ରପ୍ ଆଉଟ୍, ସେଇଟା ଏନ୍ସିଓର କରିବା ପାଇଁ ଏଇ ରଥ ବୁଲିବ ଚାରିଆଡ଼େ, ବ୍ଲକର ସମସ୍ତ କୋଣ ଅନୁକୋଣ ସବୁଆଡ଼େ ବୁଲିବ। ଆଉ ଗୋଟେ ହେଉଛି ବାଲ୍ୟ ବିବାହକୁ ରୋକିବା ପାଇଁ ଆମର ସୁରକ୍ଷା କବଚ ଚାଲିଛି, ସବୁ ସ୍କୁଲ ଆଟେଣ୍ଡାନ୍ସ ଚାଲିଛି। ଆଉ ଏଇ ସୁରକ୍ଷା କବଚ ଆଉ 100% ଆଟେଣ୍ଡାନ୍ସ, ଏଇ ଦୁଇଟାକୁ 100% ଏନ୍ସିଓର କରିବା ପାଇଁ ଶିକ୍ଷାରଥ ଆଜି ବ୍ଲକର ସମସ୍ତ ପଞ୍ଚାୟତ କୋଣ ଅନୁକୋଣ ସବୁଆଡ଼େ ବୁଲିବ।
ଲଇକେରା ବ୍ଲକ ନିକ୍ତିମାଲ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଉତ୍କଟ ହେଉଛି ଜଳ ସମସ୍ୟା। ଗାଁରେ ଥିବା ଚାରୋଟି ନଳକୂପ ଥିଲେ ମଧ୍ୟ ମାତ୍ର ତିନିଟି କାମ କରୁଛି। କିନ୍ତୁ ତିନିଟି ନଳକୂପର ପାଣି ମଧ୍ୟ ପିଇବା ଉପଯୋଗୀ ନଥିବା ଅଭିଯୋଗ ହୋଇଛି। ସେପଟେ ମେଗା ୱାଟର ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇନଥିବାରୁ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ।
ପାଣି ସମସ୍ୟା ଆଜ୍ଞା, ଆମର 300 ଘର ଥାଇକିରି ବି ପାଣିର ତିନିଟା ନଳକୁଆଁ ଅଛି। ସେଟା ବି ଖରା ସମୟରେ ହଉ କି ଯେନ୍ତା ବି ସେ ପାଣିଟା ଶୁଖିଯିସି। ସେ ଗୋଟେ ଯୁଡ଼େ ନଳକୁଆଁ ଆମେ ବହୁତ ଆଡ଼ଜଷ୍ଟ କରିକିରି ଚଲୁଛୁଁ। ନଳକୁଆଁ ସମସ୍ୟା ହେଲେ ଆଜ୍ଞା, ସେ ଗୋଟେ ମେକାନିକ୍ଟେ ଅଛେ, ତାହାକେ ଆମେ ପଇସା ପତ୍ର ଉକରେଇକିରି ଯାଇକିରି ତାହାକେ ପଇସା ଦେଲେ ସେ ଆସିକିରି ଏନେ ବନାସି।
ଗାଁରେ ବୋଇଲେ ଆଜ୍ଞା, ଆମର ପାଣି ଟିକେ ଖୁବ୍ ଅସୁବିଧା ହେଉଛି। ଏଡ଼କି ବଡ଼ ଗାଁକେ ଧରିଲା ବେଲେ ହାରାହାରି 300 ପରିବାରକେ ନଳକୁଆଁ ତିନିଟା ଅଛି। ତ ଖରା ଦିନେ ସେ ନଳକୁଆଁ ଗୋଟେ ଶୁଖିଯାଏ। ତ ଅସୁବିଧା ହେଲେ ଆମେ ତାହାକେ ପଇସା ପତ୍ର ଉକରେଇକିନା ଫେର୍ ମେକାନିକ୍ ଦେଇ ଦୁଆକିନା ଡାକି ଆଣିକିନା ଚଲୁ।
ଚଣ୍ଡିଖୋଲ ପାରାଦ୍ୱୀପ ଜାତୀୟ ରାଜପଥର ଚାରିନଙ୍ଗଳଠାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସହ ପିକଅପ୍ ଗାଡ଼ି ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଛି। ଡାଲା ଗାଡ଼ିରେ ବସିଥିବା 9 ଜଣଙ୍କ ମଧ୍ୟରୁ 8 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତରମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି।